ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ପୁଣି ଥରେ ନୂଆ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ଭିଡିଓ। ଦିନେ ସଂସ୍କାରର ଜନ୍ମଦିନ ହୋଇଥାଏ। କେତେ ଲୋକ କେତେ ପ୍ରକାରର ଉପହାର ତାକୁ ଦେଲେ। ବାପାଙ୍କର କବି ବନ୍ଧୁ ନିରଞ୍ଜନ ପ୍ରସାଦ, ସେ ସଂସ୍କାରର ଜନ୍ମଦିନକୁ କହିଥିଲେ ଆସିବା ପାଇଁ। ସେ ତାଙ୍କର ଗୋଟିଏ କବିତା ବହି ଚୁନି ଚୁନି ସପନ ତାକୁ ଉପହାର ଦେଲେ। ସଂସ୍କାର ବହି ପଢିବାକୁ ଭାରି ଭଲ ପାଏ। ବହିଟିକୁ ସେ ବସି ପଢି ରହିଲା। ବହିର ପ୍ରଥମେ କବିତା ପଢି ସେ ବାପାଙ୍କୁ ପଚାରିଲା,
ବାପା, ଆମେ ଛୋଟ ପିଲା, ଦେଶର ସେବା କରିପାରିବୁ? ଆମେ କଣ ବନ୍ଧୁକ ଧରିପାରିବୁ?
ତା ବାପା କହିଲେ,
କାହିଁକି ତୁମେ ଦେଶ ସେବା ନ କରିପାରିବ? କେବଳ ବନ୍ଧୁକ ଧରି ଲଢେଇ କରିବା ବା ନେତା ହୋଇ ମଞ୍ଚରେ ଭାଷଣ ଦେବା କଣ ଦେଶ ସେବା?
ସେଠୁ ସଂସ୍କାର କହିଲା,
ତାହାହେଲେ ଆମେ କଣ କରିବୁ ବାପା?
ତା ବାପା କହିଲେ,
ଆରେ ଏଇ ଦେଖ, ତୁ 5 ଟଙ୍କିଆ ନୋଟକୁ କିଭଳି ହାତରେ ମୋଡି ମୋଡି ଧରିଛୁ, ତୁ 5 ଟଙ୍କିଆ ନୋଟକୁ କିଭଳି ହାତରେ ମୋଡି ମୋଡି ଧରିଛୁ, ତାକୁ ଭଲ କରି ଧରିବା ଆଗ ଶିଖ, ତାପରେ ଦେଶ ସେବା କରିବୁ।
ସେଠୁ ସଂସ୍କାର କହିଲା,
ବାପା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ନୋଟକୁ ମୋଡି ମାଡି ରଖିବା ସହ ଦେଶର କି ସମ୍ପର୍କ?
ତା ବାପା କହିଲେ,
ତୁ ମୋ କଥାକୁ ଟିକେ ଧ୍ୟାନ ଦେ ପୁଅ, ଠିକ ବୁଝିପାରିବୁ। ନୋଟକୁ ଏମିତି ମୋଡି ମୋଡି ଦେଲେ 5-6 ମାସରେ ଚିରିଯିବ, ତାକୁ ଆଉ କେହି ନେବେ ନାହିଁ। ତେଣୁ ଦେଶର କ୍ଷତି ହିଁ ହବ ନା।
ସେଠୁ ସଂସ୍କାର କହିଲା,
ଏହା ଦ୍ୱାରା ଦେଶର କ୍ଷତି କିଭଳି ହେବ? ମୁଁ ତ ମୋ ନୋଟ ଚିରିଲି, କେମିତି ଏହା ଦେଶର କ୍ଷତି ହେବ?
ତା ବାପା ତାକୁ ବୁଝାଇବାକୁ ଚେଷ୍ଟା କଲେ।
ଦେଖ ସଂସ୍କାର, ଏହା ଦ୍ୱାରା ତୋର ସିନା 5 ଟଙ୍କାର କ୍ଷତି ହେଲା, ହେଲେ ଦେଶକୁ ପୁଣି ଥରେ ସେହି ଟଙ୍କା ଛାପିବାକୁ ପଡିବ। ଦେଶର କ୍ଷତି ହେଲା ନା ନାହିଁ କହ?
ସେଠୁ ସଂସ୍କାର କହିଲା,
ହଁ, ମୁଁ କିଛିଟା ବୁଝିପାରିଲି ବାପା। ଦେଶ ପାଇଁ ଆମେ କଣ କରିପାରିବୁ? ଦେଶ ପାଇଁ ଆମେ ଆଉ କଣ କରିପାରିବୁ?
ସେଠୁ ତା ବାପା କହିଲେ,
ଦେଖ ବାବୁ, ଖାଇବା ସମୟରେ ଆମେ ଛାଡିବା ଖାଦ୍ୟ ନଷ୍ଟ ହୁଏ। ଏହା ତ ଆହୁରି କାହାର ଭୋଜନ ହୋଇପାରିଥାନ୍ତା। ଖାଦ୍ୟ ନଷ୍ଟ ନ କରିବା ଏକ ଦେଶ ସେବା। ସେହିଭଳି ମନ ଲଗାଇ ପାଠ ପଢିବା, ଫେଲ ନ ହେବା ମଧ୍ୟ ଦେଶ ସେବା, ବୁଝିଲୁ?
ମନ ଦେଇ ଶୁଣୁଥିବା ସଂସ୍କାରର ପୁଣି ପଚାରିଲା ତା ବାପାକୁ। ସେଠୁ ସଂସ୍କାର କହିଲା,
ଯଦି ମୁଁ ଫେଲ ହେଇଯାଏ, ଦେଶର କି କ୍ଷତି ହେବ ବାପା?
ତା ବାପା କହିଲେ,
ଶୁଣ ବାବୁ, ତୁ ଯଦି ଫେଲ ହେବୁ, ତୁ ଆଉ ଗୋଟିଏ ବର୍ଷ ସେହି ଶ୍ରେଣୀରେ ରହିବୁ। ଏକ ବର୍ଷ ସମୟ ବୃଥାରେ ନଷ୍ଟ ହେଲା ସିନା। ଯେଉଁ ପାଠ ପଢାରେ ଥରେ ଖର୍ଚ୍ଚ ହୋଇଥିଲା, ପୁଣି ଆଉ ଥରେ ଆମକୁ ଖର୍ଚ୍ଚ କରିବାକୁ ପଡିଲା ନା ନାହିଁ? ଏହା ଦ୍ଵାରା ଆମର ଧନ ହାନି ହେଲା, ଦେଶର ବି ଧନ ହାନି ହେଲା, ବୁଝିଲୁ? କାରଣ ଆମ ପାଖରେ ଯେଉଁ ଧନ ଅଛି, ତାହା ହିଁ ଦେଶର ଧନ। ଆମରି ଉନ୍ନତି ଅର୍ଥ ଆମ ଦେଶର ଉନ୍ନତି। ଏହି ପ୍ରକାର ନିଜର କର୍ତ୍ତବ୍ୟ ପାଳନ କରିବା ହିଁ ଦେଶର ପ୍ରକୃତ ସେବା, ବୁଝିଲ? ତୁମ୍ଭମାନଙ୍କୁ ସକାଳୁ ସଞ୍ଜ ଯାଏ କିଛି କାର୍ଯ୍ୟ କରିବାକୁ ପଡୁଛି। ସେ ସବୁ ଯାହା କରୁଛି, ତାହା ଖାଲି ତୁମ ପାଇଁ ନୁହେଁ, ଦେଶ ପାଇଁ ବି ମଧ୍ୟ।
ଏ କଥା ଶୁଣିବା ପରେ ସଂସ୍କାର କହିଲା,
ବାପା, ବାସ୍ତବରେ ମୁଁ ଏତେ କଥା କେବେ ଭାବିନଥିଲି, ହେଲେ ଆପଣ ଆଜି ମୋ ଆଖି ଖୋଲିଦେଲେ। ଆପଣ ଯାହା ସବୁ କହିଲେ, ପ୍ରକୃତରେ ଆଜି ଯାଏ ମୁଁ ଦେଶର ବହୁତ କ୍ଷତି କରି ଆସିଛି, ବହୁତ କାମରେ ଠକିଛି ବାପା। ଏହା ଦ୍ୱାରା ଖାଲି ମୁଁ ଠିକ ନାହିଁ, ଆପଣଙ୍କୁ ଠକିଛି, ଦେଶକୁ ଠକିଛି। ଆଜିଠାରୁ ପ୍ରତିଜ୍ଞା କରୁଛି, ସାବଧାନତାର ସହ ସବୁ କାମ ଏଣିକି କରିବି। କର୍ତ୍ତବ୍ୟରେ କେବେ ହେଲେ ହେଳା କରିବି ନାହିଁ।